ମାର୍କେଟରେ ଭୂକମ୍ପ, ସୁନା ଲକ୍ଷେ, କାରଣ ସୁନା ଦରରେ ବ୍ରେକ୍ ଲାଗୁନି। ଏ ଯେଉଁ ପ୍ରସଙ୍ଗଟି ରହିଛି, ଆମେ ତିନିଟି ଦୃଷ୍ଟିକୋଣରୁ ଦେଖିବା। ସୁନା ଦର ବଢ଼ି ବଢ଼ି ଚାଲିଛି, ଷ୍ଟକ୍ ମାର୍କେଟରେ ଅସ୍ଥିରତା ପରିଲକ୍ଷିତ ହେଉଛି। ଷ୍ଟକ୍ ମାର୍କେଟ ଆଜି ସେୟାର ବଜାର 1000 ପଏଣ୍ଟ ଭୁଷୁଡ଼ିଛି। ତେଣୁ ଏପଟେ ସୁନା ଦରରେ ବ୍ରେକ୍ ଲାଗୁନି, ସେପଟେ ଷ୍ଟକ୍ ମାର୍କେଟ ଭୁଷୁଡ଼ିବା, ତା ଭିତରେ କୌଣସି ସମ୍ପର୍କ ରହିଛି କି? ଆଉ ସେପଟେ ଯେଉଁ ମାର୍କେଟର ଅସ୍ଥିରତା, ଟ୍ରମ୍ପ ଫ୍ୟାକ୍ଟର କଥା କୁହାଯାଉଛି। ଏ ତିନିଟି ଦୃଷ୍ଟିକୋଣରୁ ଆମେ ଚର୍ଚ୍ଚା କରିବା। ଯେଉଁଭଳି ସୁନା କଥାଟି କୁହାଯାଉଛି କୁଆଡ଼େ ଦୀପାବଳି ସୁଦ୍ଧା ସୁନା ଲକ୍ଷେ ଛୁଇଁପାରେ, ଏଭଳି ଆକଳନ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି। ନୂଆଦିଲ୍ଲୀ ସ୍ପଟ ଏବଂ ଫ୍ୟୁଚର ବଜାରରେ ସୁନା ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇଛି। ଫ୍ୟୁଚର ବଜାରରେ ସୁନା 85,000 ଟଙ୍କା ସ୍ତର ଭାଙ୍ଗିଛି। ଭୁବନେଶ୍ୱରରେ ସୁନା ଦର 87,000 ଟଙ୍କା ଟପି ସବୁ ପୁରୁଣା ରେକର୍ଡ ଭାଙ୍ଗିଦେଇଛି। ତେଣୁ ଏଭଳି ସ୍ଥିତିରେ ଚଳିତ ବର୍ଷ ଲକ୍ଷେ ଟଙ୍କା କୁଆଡ଼େ ସୁନା ଛୁଇଁପାରେ। ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 78.950 ଟଙ୍କା ରହିଛି। ପ୍ରତି 10 ଗ୍ରାମ ସୁନା ମୂଲ୍ୟରେ 7120 ଟଙ୍କା ବୃଦ୍ଧି ପାଇଛି ବୋଲି କୁହାଯାଉଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 87,050 ଟଙ୍କା ରହିଛି। ଆଉ ଯେଉଁ ଆମେ ଷ୍ଟକ୍ ମାର୍କେଟ କଥା କହୁଥିଲେ, ଷ୍ଟକ୍ ମାର୍କେଟ ଉପରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ଖସିଛି, ନିଫ୍ଟି ଖସିଛି 300 ପଏଣ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ପାତ ଏବଂ ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ 25% ଆମଦାନୀ ଶୁଳ୍କ ଲଗାଇଛନ୍ତି। ଏହି ଟିକସ ବିଶ୍ୱର ସବୁ ଦେଶ ପାଇଁ ଲାଗୁ ହେବ ବୋଲି ଟ୍ରମ୍ପଙ୍କ ଘୋଷଣା ପରେ ସାରା ବିଶ୍ୱରେ ହଇଚଇ। ଟ୍ରମ୍ପଙ୍କ ଘୋଷଣାର ତତ୍କ୍ଷଣାତ୍ ପ୍ରଭାବ ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ସେୟାର ବଜାର ଖସିବା ସହ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 87 ଟଙ୍କା 95 ପଇସାକୁ ଖସିଛି। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଭାରତୀୟ ଖଣିଜ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଉଛି। ଆଉ ସେଠି କିନ୍ତୁ ଗୋଟିଏ ଆଶ୍ୱସ୍ତି କଥା ମଧ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବା। ଟ୍ରମ୍ପଙ୍କ ଟାରିଫ ଧମକ ଭିତରେ ଭାରତର ଆଭିମୁଖ୍ୟ କ'ଣ ରହିବ? ଆମେରିକା ସହ ଟ୍ରେଡ୍ ୱାର୍ ଏଡ଼େଇବାକୁ ଭାରତ କିଛି ଠୋସ୍ ପଦକ୍ଷେପ ନେବ କି? ମାର୍କେଟ ମଧ୍ୟ ତା ଉପରେ ନଜର ରଖୁଛି। ଆସନ୍ତା ଶୁକ୍ରବାର ମୋଦି ଟ୍ରମ୍ପ ସାକ୍ଷାତକାର ରହିଛି ଆଉ ଏହି ସମୟରେ ବାଣିଜ୍ୟ ସହ ଶୁଳ୍କ ପ୍ରସଙ୍ଗ ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ଭାରତ ଟ୍ରେଡ୍ ୱାର୍ ଏଡ଼େଇବାକୁ ଆମେରିକାରୁ ଆମଦାନୀ ହେଉଥିବା ପ୍ରାୟ 30 ସାମଗ୍ରୀ ଉପରେ ଶୁଳ୍କ କମେଇପାରେ। କେବଳ ସେତିକି ନୁହେଁ, ଅଧିକ ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ସାମଗ୍ରୀ ମଧ୍ୟ ଭାରତ ଆମଦାନୀ କରିପାରେ। ବଜେଟ୍ରେ କେନ୍ଦ୍ର ସରକାର ବିଭିନ୍ନ ଇଲେକ୍ଟ୍ରୋନିକ୍ସ, ଟେକ୍ସଟାଇଲ୍ ଏବଂ ଉଚ୍ଚ ମୂଲ୍ୟଯୁକ୍ତ ମୋଟରସାଇକେଲ ଉପରେ ଶୁଳ୍କ କମେଇଛନ୍ତି। ଆଗକୁ ବିଳାସପୂର୍ଣ୍ଣ ଗାଡ଼ି, ସୋଲାର ସେଲ୍ ଏବଂ ରାସାୟନିକ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିପାରନ୍ତି କେନ୍ଦ୍ର ସରକାର। ଯଦି ଭାରତ ଟାରିଫ ହ୍ରାସ ନ କରେ, ତେବେ ଭାରତରୁ ଆମଦାନୀ କରୁଥିବା ସାମଗ୍ରୀ ଉପରେ ଆମେରିକା ଟାରିଫ ବୃଦ୍ଧି କରିପାରେ, ଏହି ଡରଟି ବି ରହିଛି। ତେଣୁ ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀର ବଡ଼ ଭାଗ ଆମେରିକାକୁ ଯାଇଥାଏ। ଭାରତର ମୋଟ ରପ୍ତାନୀର 18% ଆମେରିକାକୁ ଯାଇଥାଏ। 2024 ଆର୍ଥିକ ବର୍ଷରେ ଏହାର ପରିମାଣ ଜିଡିପିର 2.2% ଥିଲା। ତେଣୁ ଏହି ଟାରିଫ ୱାରକୁ ଏଡ଼େଇବା ପାଇଁ ଭାରତ ଆମେରିକା ସହ ଆଲୋଚନା କରି ବାଟ ବାହାର କରିବାକୁ ପ୍ରୟାସ କରୁଛି। ଇଏ ଗୋଟିଏ ଆଶ୍ୱସ୍ତିକର ଦିଗ ହୋଇପାରେ, ଯାହା ଉପରେ ନିଶ୍ଚୟ ଷ୍ଟକ୍ ମାର୍କେଟ ମଧ୍ୟ ନଜର ରଖିଛି। ତେଣୁ ସାମଗ୍ରିକ ଭାବରେ ଆମେ ତିନିଟି ଜିନିଷ ଏଠି ଦେଖୁଛେ ଯେ କ'ଣ ରହିପାରେ ଟ୍ରମ୍ପ ଏବଂ ମୋଦିଙ୍କର ଆଲୋଚନାର ଇମ୍ପାକ୍ଟ, ମାର୍କେଟ କ'ଣ ରହିପାରେ ଏବଂ ସୁନାର ରେଟ୍ ଯାହା ଆଶଙ୍କା କରାଯାଉଛି କୁଆଡ଼େ ଦୀପାବଳି ବେଳକୁ ଲକ୍ଷେ ହୋଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟକ୍ ଏବଂ କମୋଡିଟି ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। କ'ଣ କୁହାଯାଇପାରେ, ସୁନା କ'ଣ ଏମିତି ଲକ୍ଷେ ଛୁଇଁଯିବ? ଶ୍ରୀଯୁକ୍ତ ମାନସ ସୁନ୍ଦରାୟ।
ହଁ।
Shakti engine, which is
ଶୁଣିପାରୁଛନ୍ତି?
ଆଜ୍ଞା। ମୋର ଯେଉଁ ପ୍ରଶ୍ନ ରହିଥିଲା, ସୁନା କ'ଣ ଲକ୍ଷେ ଛୁଇଁଯିବ ଦୀପାବଳି ବେଳକୁ, ଯାହା କୁହାଯାଉଛି, ଆକଳନ କରାଯାଉଛି?
ନାଇଁ, ଆଜି ନହେଲେ କାଲି ସୁନା ଲକ୍ଷେ ଟଙ୍କା ଛୁଇଁଦବ, ବଟ୍ ଦୀପାବଳି ସେଇଟା କହିବା ଡିଫିକଲ୍ଟ, କାରଣ ଦୁଇଟି ଜିନିଷ ରହୁଛି। ଏକ ତ ରହୁଛି ଆମ ରୁପିର ଡେପ୍ରିସିଏସନ। ରୁପି ଡେପ୍ରିସିଏସନ ହିସାବରେ, କାରଣ ଆମେ ସୁନାର ହଉଛୁ, ଆମେ ଇମ୍ପୋର୍ଟ କରୁ। ଯେତେବେଳେ ଇମ୍ପୋର୍ଟ କରୁଛୁ, ରୁପି ଯେତେ ଡେପ୍ରିସିଏଟ ହଉଛି, ସୁନାର ପ୍ରାଇସ୍ ସେମିତି ହିଁ ବଢି ବଢି ଯାଉଛି। ତ ଯଦି ଏବେ ଯେମିତି ଆମେ ଶୁଣିବାକୁ ପାଉଛୁ ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଟିକେ ଓପନ ମାର୍କେଟରେ ଇଣ୍ଟରଫିୟର କରୁଛି ରୁପିକୁ ଷ୍ଟେବଲ କରିବା ପାଇଁ, ଯଦି ରୁପି ଷ୍ଟେବଲ ହେଇଯାଉଛି, ମେ ବି ସୁନାର ପ୍ରାଇସ୍ ଯୋଉ ବଢୁଛି ତା ଦେହରେ ଗୋଟେ ବ୍ରେକ୍ ଲାଗିପାରେ। ଦ୍ୱିତୀୟ ଜିନିଷ ହଉଛି ଯୋଉ ଟାରିଫ ୱାର ଚାଲିଛି, ସେଇ ଯୋଉ କନସର୍ନ ରହୁଛି ୟୁଏସ୍ ସାଇଡରୁ, ବହୁତ ଗୁଡାଏ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ କଣ କରୁଛନ୍ତି, ରିଜର୍ଭ ପାଇଁ ୟୁଏସ୍ ର ବଣ୍ଡ ନ କିଣିକି ବର୍ତ୍ତମାନ ଗୋଲ୍ଡ କିଣିବା ପାଇଁ ଯାଉଛି। ତ ବର୍ତ୍ତମାନ କଣ୍ଟ୍ରି ମାନଙ୍କର ଯୋଉ ରିଜର୍ଭ ବ୍ୟାଙ୍କ କି ସେଣ୍ଟ୍ରାଲ ବ୍ୟାଙ୍କ ରହିଲେ, ସେମାନେ ଯୋଉ ଗୋଲ୍ଡର ଡିମାଣ୍ଡ ଆଣୁଛନ୍ତି, ସେ।
ସେଥିପାଇଁ ଗୋଲ୍ଡ ଟିକେ ସ୍କାର୍ସ ହେଇଯାଉଛି ଆଉ ପ୍ରାଇସ୍ ବଢି ଯାଉଛି, କାରଣ ସେଫ୍ ହେଭେନ୍ ସମସ୍ତେ ଜାଣିଛନ୍ତି, ସୁନା ହଉଛି ସେଫ୍ ହେଭେନ୍ ଇନଭେଷ୍ଟମେଣ୍ଟ। କିନ୍ତୁ ମେଜର ରହିବ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯଦି କରେନ୍ସିକୁ କଣ୍ଟ୍ରୋଲ କରିଦଉଛି, ତାହେଲେ ସୁନା ମେ ବି 90,000 ଆରାଉଣ୍ଡ ରହିଯାଇପାରେ। ବଟ୍ ଏବେ ବି ସୁନାରେ ଆମେ ସ୍କୋପ ଦେଖୁଛୁ ଆଉ 6,000, 6,500 ଟଙ୍କାର।
ମାନେ ଏବେ ଡଲାର ମଧ୍ୟ କଷ୍ଟଲି ରହିଛି ଆମର ଭାରତୀୟ ଟଙ୍କା ତୁଳନାରେ। ତାର ପ୍ରଭାବ ବି ପଡୁଥିବ ସୁନାର ରେଟ୍, ମାନେ ବିଶେଷ କରି ଭାରତ ବଜାର ଉପରେ।
ଭାରତ ବଜାର ଉପରେ ଦେଖନ୍ତୁ, ଆପଣଙ୍କର ସୁନା ଯେତିକି ବଢୁଛି, ତାପରେ ରୁପି ଯୋଉ ଡଲାର ତୁଳନାରେ ଫଲ୍ ହଉଛି 3% କି 4%, ସିଏ ବି ସୁନା ରେଟ୍ ସହିତ ଆଡ ହେଇଯାଉଛି।
ହୁଁ ହୁଁ
ସେଇଟା ପାଇଁ ଆମକୁ ଡବଲ କଷ୍ଟ ଲାଗୁଛି। ତ ସେଇଟା ଯଦି ରୁପି ଷ୍ଟେବଲ ହଉଛି, ଯୋଉଟା କହିଲି, ଇଦର ରୁପି ଷ୍ଟେବଲ ହବ ଅର ୱାର୍ଲଡରେ ଯୋଉ ଟାରିଫ ଅନସର୍ଟନିଟି ଚାଲିଛି, ସେଇଟା ଯଦି ଟିକେ ପଜ ହଉଛି, ତାହେଲେ ସୁନା ମେ ବି 90,000 ଆରାଉଣ୍ଡ ରହିଯିବ। ଷ୍ଟିଲ୍ ଆମେ ଯାହା ଦେଖୁଛୁ, 94,000, 95,000 ପର୍ଯ୍ୟନ୍ତ ସ୍କୋପ ଅଛି ଏବେ ବି ବଢିଯିବାର।
ମାନେ ସିଧାସଳଖ ଭାବରେ ସୁନା ରେଟ୍ ବଢ଼ିବା ପଛରେ ଟ୍ରମ୍ପ ଫ୍ୟାକ୍ଟର, ଷ୍ଟକ୍ ମାର୍କେଟରେ ଅସ୍ଥିରତା ସେଠି ମଧ୍ୟ ଟ୍ରମ୍ପ ଫ୍ୟାକ୍ଟର, ଷ୍ଟକ୍ ମାର୍କେଟ ଆମେ ଯେମିତି ଆଜି 1000 ପଏଣ୍ଟ ଖସିଛି, ସେଠି ମଧ୍ୟ ଟ୍ରମ୍ପ ଫ୍ୟାକ୍ଟର କଥା କୁହାଯାଉଛି। କେବଳ ଆଶ୍ୱସ୍ତି ରହିଛି, ମୋଦି ଟ୍ରମ୍ପ ଆଲୋଚନାରେ କିଛି ପରିବର୍ତ୍ତନ ହେବ କି?
ଦେଖନ୍ତୁ, ଯେବେଠୁ ଟ୍ରମ୍ପ ଆସିଲେଣି ଆଉ ଟାରିଫ ଉପରେ ସେ ବହୁତ ଷ୍ଟ୍ରିକ୍ଟ ହେଲେଣି, ୱାର୍ଲଡ ମାର୍କେଟ ଟିକେ ଅନସର୍ଟନିଟି ହେଇଛି। ଅନସର୍ଟନିଟିର ଆଉ ଗୋଟେ ରିଜନ କଣ ହଉଛି, ଭାରତୀୟ ବଜାର ହିସାବରେ ଯଦି ଆମେ କହିବୁ, ଭାରତୀୟ ବଜାର ବିଶ୍ୱର ଅଲଗା ବଜାର କମ୍ପାରିଜନରେ ଟିକେ କଷ୍ଟଲି ଥିଲା, ଟିକେ ଅଧିକ ପ୍ରାଇସ୍ ଥିଲା। ବର୍ତ୍ତମାନ ସେଇଟା ଧୀରେ ଧୀରେ ଫ୍ୟାକ୍ଟର ଇନ୍ ହଉଛି। ଦ୍ୱିତୀୟତଃ, ଆମ ବଜାରରେ ଟ୍ୟାକ୍ସ ପରିମାଣ ଅଧିକ। ଯଦି ଆପଣ ଗୋଟେ ଫରେନ ଇନଭେଷ୍ଟର କମ୍ପାରିଜନରେ ଭାବିବେ, ସେମାନେ ଯଦି ଡାଓ ଜୋନ୍ସରେ ପଇସା ଲଗେଇକି 10% ପାଇବେ ଆଉ ଭାରତରେ ପଇସା ଲଗେଇକି ବି 10% ପାଇବେ, କିନ୍ତୁ ଭାରତରେ 10% ଉପରେ ପୁଣି 12% ଟ୍ୟାକ୍ସ ଦେବେ, ତାହେଲେ ସେମାନେ ଅବଭିୟସଲି ଆମେରିକାରେ ହିଁ ପଇସା ଲଗେଇବେ, ଇଣ୍ଡିଆରୁ ପଇସା କାଢି ନେବେ, ଯୋଉଟା ଆମେ ଫେସ୍ କରୁଛୁ। ତ ଭାରତୀୟ ବଜାର ଯୋଉ କରେକ୍ସନ ହଉଛି, ଏଇଟା ଓନ୍ଲି ଟ୍ରମ୍ପ ଫ୍ୟାକ୍ଟର ନୁହଁ। ଗୋଟେ ଫ୍ୟାକ୍ଟର ହଉଛି ଭାରତୀୟ ବଜାର ଅଲରେଡି ମହଙ୍ଗା ହେଇସାରିଥିଲା। ଦ୍ୱିତୀୟ କନସେପ୍ଟ ହଉଛି ଯୋଉଟା କହୁ ଅର୍ନିଂ, ଆମର ଯୋଉ ଅର୍ନିଂ ଟା ଇମ୍ପ୍ରୁଭମେଣ୍ଟ ହେବା କଥା, ସେଇ ସ୍ପିଡରେ ଇମ୍ପ୍ରୁଭମେଣ୍ଟ ହଉନି। ତୃତୀୟ ଫ୍ୟାକ୍ଟର ହଉଛି ଭାରତର ମାର୍କେଟ ଯୋଉ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଆଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍, ଟାକ୍ସେସନ।
ହୁଁ ହୁଁ
ଭାରତୀୟ ଟାକ୍ସେସନ ବି ବହୁତ ଆଗ୍ରେସିଭ।
ତାମାନେ ମାନସ ବାବୁ, ଆମେ କ'ଣ ଆଶା କରିବା କି ମାର୍କେଟ ଟିକେ ଷ୍ଟେବଲ ହେବା ପାଇଁ ସମୟ ନେବ ଏବଂ ଆହୁରି ଡାଉନ୍, ଆହୁରି ଫଲ୍ କରିବା ପରେ ଷ୍ଟେବଲ ହେବ, ଯେହେତୁ ମାନେ ମାର୍କେଟ ଅଲରେଡି ଆପ୍ରିସିଏଟ୍ ହେଇସାରିଛି?
ଏଇ ତିନିଟା ହଁ, ଡାଉନ ଆମେ ମାର୍କେଟର ଆହୁରି 3-4% ଆଭଏଡ କରିପାରିବା ନାହିଁ। ମେ ବି ସେଇଟା ଆମେ ଦେଖିବା ବହୁତ ନିୟର ଟର୍ମ କି ଯଦି ଏଇଠୁ ବି ହଉଛି, ଆମକୁ ରିକଭରି ପାଇଁ ଟାଇମ ଲାଗିବ। ଆଉ ପଲିସିଜ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଚିନ୍ତା କରିବା, ୟୁଏସ ର ପଲିସି ହଉ, ଇଣ୍ଡିଆର ପଲିସି ହଉ, ଏ ସବୁ ଜିନିଷର କ୍ଲାରିଟି ଆସିବା ପାଇଁ ଆମକୁ ଆହୁରି 3ରୁ 6 ମାସ ଲାଗିବ। ତେଣୁକରି ଯେପର୍ଯ୍ୟନ୍ତ ଏଫଆଇଆଇ ପଇସା ଭାରତୀୟ ବଜାରକୁ ରିଟର୍ନ କରିନି, ଯୋଉଥିରେ କି ଆପଣଙ୍କର ରୁପି ଡଲାରର ଇକ୍ୱେସନ ବହୁତ ଇମ୍ପୋର୍ଟାଣ୍ଟ, ସେପର୍ଯ୍ୟନ୍ତ ଭାରତୀୟ ବଜାର ଉପରେ ପ୍ରେସର ରହିବ।
ସାଧାରଣ ନିବେଶକଙ୍କ ପାଇଁ ଏଠି କ'ଣ ପରାମର୍ଶ, କିଭଳି ଭାବରେ ସେମାନେ ନିବେଶ କରିପାରିବେ?
ସାଧାରଣ ନିବେଶକ ସେମାନେ ଯୋଉମାନେ ଯୋଉ ଆମର ପାଟର୍ନ ଅଛି, ଏସଆଇପି ରେ ଇନଭେଷ୍ଟ କରିବା କିମ୍ବା ଇଣ୍ଡେକ୍ସ ରେ ଇନଭେଷ୍ଟ କରିବା ଆଉ ଅଳ୍ପ ଅଳ୍ପ କରିକି ଇନଭେଷ୍ଟ କରିବା, ନିବେଶ କରିପାରିବେ। କିନ୍ତୁ କିଛି ବଡ ପଇସା କିମ୍ବା ଯୋଉ ଲିଭରେଜିଂ ଟ୍ରେଡ କିମ୍ବା ଯୋଉ ଡେରିଭେଟିଭ ଟ୍ରେଡ, ସେଗୁଡାକୁ ଆଭଏଡ କରିବା ପାଇଁ ଏବେ ବି ଆମେ କହିବୁ।
କିନ୍ତୁ ଗୋଲ୍ଡ ରେଟ୍ ଯାହା ଆମେ ଦେଖୁଛେ ବର୍ତ୍ତମାନ ଏବଂ ଯେଉଁ ଆଶା କରାଯାଉଛି, ଆପଣ ଯେମିତି କହିଲେ ଦୀପାବଳି ନ ହେଇପାରେ, ପରବର୍ତ୍ତୀ ସମୟରେ ସୁନାର ଦର ମଧ୍ୟ ବଢ଼ିପାରେ। ସିଏ ଗୋଟେ ଇନଭେଷ୍ଟମେଣ୍ଟ ଅପସନ୍, ଯେମିତି ଆପଣ ସେଫ୍ ହେଭେନ୍ କଥା ବିଭିନ୍ନ ରିଜର୍ଭ ବ୍ୟାଙ୍କ ଚିନ୍ତା କରୁଛନ୍ତି, ସାଧାରଣ ନିବେଶକ ମଧ୍ୟ ଭାବିପାରିବେ କି ତାକୁ ଗୋଟେ ସେଫ୍ ହେଭେନ୍ ହିସାବରେ ଏବଂ ସେଥିରେ ନିବେଶ କରିପାରିବେ?
ଦେଖନ୍ତୁ, ସୁନା ଭାରତୀୟ ଆମେ ପୋର୍ଟଫୋଲିଓରେ ସବୁବେଳେ କହୁ, ସୁନା ସମସ୍ତଙ୍କ ପାଖରେ 10ରୁ 15% ଗୋଲ୍ଡରେ ଇନଭେଷ୍ଟମେଣ୍ଟ ରହିବା ଦରକାର। ସେଟା କଣ ଭାରତୀୟ ମାନଙ୍କର କଣ ହଉଛି, ସୁନା ଗୋଲ୍ଡ ଇନଭେଷ୍ଟମେଣ୍ଟ ହିସାବରେ ଆମେ ନଉନା, ଆମେ ତାକୁ ଗୋଟେ ଆମର କଣ ଅସ୍ପିସିୟସ ଜିନିଷ ହେଲା କି ଆମ ପାଇଁ ଗୋଟେ ବହୁତ ଇମୋସନାଲ ଇନଭେଷ୍ଟମେଣ୍ଟ ହିସାବରେ ଆମେ ତାକୁ ରଖୁ। କିନ୍ତୁ ବର୍ତ୍ତମାନ ଟାଇମରେ ଆମେ ଆଡଭାଇସ ଦଉଛୁ ଯେ ସୁନା ସମସ୍ତଙ୍କ ପୋର୍ଟଫୋଲିଓରେ, ବର୍ତ୍ତମାନ ନୁହଁ, ବର୍ଷେ ତଳୁ ବି ସମସ୍ତଙ୍କ ପୋର୍ଟଫୋଲିଓରେ ଆଟଲିଷ୍ଟ 10ରୁ 15% ସୁନା ରଖିବାଟା ନିହାତି ଆବଶ୍ୟକ। କାରଣ ଦୁଇଟା ଜିନିଷ, କୌଣସି ପ୍ରକାର ଅର୍ଥନୈତିକ ଅସ୍ଥିରତା ସିଏ ସମ୍ଭାଳିବ, ଆଉ ଇନଫ୍ଲେସନ ଦ୍ଵାରା ଯୋଉ ମୁଦ୍ରାସ୍ଫୀତି ଦ୍ଵାରା ଯୋଉ ରୁପି ଫଲ୍ ହୁଏ, ଯୋଉ କରେନ୍ସି ଖରାପ ହୁଏ, ସେଇଟାକୁ ବି ସୁନା ହ୍ୟାଣ୍ଡେଲ କରିନିଏ।
ନାଇଁ, ଏଠି ବର୍ତ୍ତମାନ ସ୍ଥିତିରେ ସୁନା ଯେତେବେଳେ ଅଲରେଡି ବଢ଼ି ସାରିଛି, ତାକୁ ଗୋଟେ ନିବେଶ ଅପସନ୍ ହିସାବରେ ଚିନ୍ତା କରାଯାଇପାରେ କି?
ଅଲରେଡି ତ ବଢି ସାରିଛି। ବେଶୀ ଏବେ କିଣିବାଟା ଆଉ ଆଡଭାଇଜେବଲ ନୁହଁ। ମେ ବି ଯୋଉଟା କହୁଛି, ଆଉ 2, 3, 4 ହଜାର କି 5,000 ଟଙ୍କାର ବଢତ ଆସିପାରେ। ବଟ୍ ଗୋଟେ ପଏଣ୍ଟରେ ପୁଣି ସୁନା ଟିକେ ଷ୍ଟେବୁଲ ହେଇଯିବ, ଦ ମୋମେଣ୍ଟ ଆମର ରୁପି ଷ୍ଟେବୁଲ ହବ। ୱାନ୍ସ ରୁପି ଷ୍ଟେବୁଲ ହେଇଗଲା, ସୁନା ଷ୍ଟେବୁଲ ହେଇଯିବ, ତାପରେ ଆପଣ ପୁଣି ଇନଭେଷ୍ଟ କରିପାରିବେ। କିନ୍ତୁ ଏବେ ଏଗ୍ରେସିଭଲି ସୁନାରେ ଇନଭେଷ୍ଟ କରିବା ଆଉ ୱାଇଜ ନୁହଁ, କାରଣ ସେ ରିଟର୍ନ ହେଇସାରିଛି। ରିଟର୍ନ ଦେଇସାରିଛି ସୁନା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆମ ସହିତ ରହିଥିବାରୁ ଏବଂ ନିଜସ୍ୱ ମତାମତ ରଖିଥିବାରୁ।